ଗୋଟିଏ ନିରାଶାବାଦ ବ୍ୟକ୍ତି ପାଖରେ ଯେତେ ସମ୍ଭବ ଥିଲେ ମଧ୍ୟ, ଯେତେ ସୁଯୋଗ ଥିଲେ ମଧ୍ୟ ତାକୁ ସବୁ କାର୍ଯ୍ୟ ଅସମ୍ଭବ ଲାଗିଥାଏ। ଗୋଟିଏ ନିରାଶାବାଦ ବ୍ୟକ୍ତି ପାଖରେ ଯେତେ ସୁଯୋଗ ଥିଲେ ମଧ୍ୟ ତାକୁ ସବୁ କାର୍ଯ୍ୟ ଅସମ୍ଭବ ଲାଗିଥାଏ। କିନ୍ତୁ ଗୋଟେ ଆଶାବାଦ ବ୍ୟକ୍ତି ପାଖରେ ନା, ଯଦି କିଛି ବି ସୁଯୋଗ ନଥିବ, ଟିକେ ବି ତାକୁ ସୁଯୋଗ ମିଳିଗଲା, ତାକୁ ସବୁ କାର୍ଯ୍ୟ ସମ୍ଭବ ଲାଗିଥାଏ। ନମସ୍କାର, ମୁଁ ସୁନିତା। ଆଜି ଗୋଟିଏ କ୍ଷୁଦ୍ର ଗଳ୍ପଟି କହିବି। ସେ ଗଳ୍ପଟି ହେଉଛି, ସକାରାତ୍ମକ ଚିନ୍ତାଧାରା ଆମ ଜୀବନକୁ ପରିବର୍ତ୍ତନ କରିଦିଏ। ଗୋଟିଏ ରାଜ୍ୟରେ ରାଜା ଥିଲେ। ସେ ରାଜା ବହୁତ ସୁଶାସକ, ପ୍ରଜାବତ୍ସଳ, ସୁଦକ୍ଷ ଥିଲେ। ତଥାପି ତାଙ୍କର କମି ଥିଲା ଯେ ତାଙ୍କର ଗୋଟେ ଆଖି ଦେଖାଯାଉନଥିଲା ଆଉ ଗୋଟେ ଗୋଡ଼ ଛୋଟା ଥିଲା। ସେ ଦିନେ କ'ଣ ହେଇଛି, ତାଙ୍କ ରାଜା ପ୍ରାସାଦ ଚାରିପାଖରେ ବୁଲୁଥିଲେ। ବୁଲିବା ସମୟରେ ତାଙ୍କର ରାଜପ୍ରାସାଦର ମାନଙ୍କର ପ୍ରାଚୀର ମାନଙ୍କରେ ଦେଖିଲେ ଯେ ତାଙ୍କ ପୂର୍ବପୁରୁଷମାନଙ୍କର ପ୍ରତିଛବି ଅଙ୍କିତ ହେଇଛି। ସେ ଭାବିଲେ, ଆମର ମାନେ ଭବିଷ୍ୟତର ବଂଶଧରମାନେ ଯେତେବେଳେ ଏଇ ଛବି ଗୁଡ଼ିକୁ ଦେଖିବେ, ଆମ ପୂର୍ବପୁରୁଷମାନଙ୍କ ବିଷୟରେ ଜାଣିବେ। କିନ୍ତୁ ଭାବିଲେ, ମୋର ତ କାହିଁ ଛବି ମୁଁ ଆଙ୍କି ପାରିନାହିଁ ମୋ ରାଜ୍ୟକାଳ ବିଷୟରେ ଭିତରେ। ସେଥିପାଇଁ ସେ ଭାବିଲେ, ମୁଁ ବି ସେ ଯାହା ବି ହେଇଯାଉ, ମୋ ଭିତରେ ଯେତେ ବି କମି ଥାଉ, ମୁଁ ବି ମୋର ଛବି ଆଙ୍କିବି। ସେ ସେଥିପାଇଁ ତାଙ୍କର ରାଜ୍ୟ ଦରବାରକୁ ଅନେକ ତାଙ୍କ ରାଜ୍ୟର ଚିତ୍ରକାରମାନଙ୍କୁ ଡାକିଲେ ଏବଂ ତାଙ୍କୁ କହିଲେ ତାଙ୍କର ଗୋଟେ ପ୍ରତିଛବି ଆଙ୍କିବା ପାଇଁ। ସବୁ ଚିତ୍ରକାର ଭାବିଲେ, କଥାବାର୍ତ୍ତା ହେଲେ କି ଆମେ ଯଦି ଚିତ୍ର ଆଙ୍କିବୁ, ତେବେ ରାଜାଙ୍କୁ ତ ସୁନ୍ଦର ଛବି ଆଙ୍କି ହେବନି, ଆଉ ଆମକୁ ତା ବଦଳରେ ଆମକୁ ଉପହାର ମିଳିବା ପରିବର୍ତ୍ତେ ଆମକୁ ଦଣ୍ଡ ବି ମିଳିପାରେ। ସେଥିପାଇଁ ସବୁ ଚିତ୍ରକାରମାନେ ମନା କରିଦେଲେ ଛବି ଆଙ୍କିବା ପାଇଁ। କିନ୍ତୁ ଜଣେ ଯୁବ ଚିତ୍ରକାର ବସି ରହିଲେ। ରାଜା ତାଙ୍କୁ ପଚାରିଲେ, ସମସ୍ତେ ମନା କରିଦେଲେ, ହେଲେ ତମେ ମନା କଲନି, ତମେ ଚିତ୍ର ଆଙ୍କି ପାରିବ? ସେଇଠୁ ସେ ଯୁବକ ଜଣକ କହିଲେ, ହଁ, ମୁଁ ଆଙ୍କି ପାରିବି। ଏହିପରି ଭାବରେ ତାଙ୍କୁ ଆଙ୍କିବା ପାଇଁ ସୁଯୋଗ ଦିଆଗଲା। ସେ କିଛି ଦିନ ଧରି ଚିତ୍ର ଆଙ୍କିଲେ। ଚିତ୍ର ଅଙ୍କା ଯେଉଁଦିନ ସରିଲା, ସେଦିନ ଉଦ୍ଘାଟନ ପାଇଁ ବ୍ୟବସ୍ଥା କରାଗଲା। ଉଦ୍ଘାଟନ ପାଇଁ ରାଜ୍ୟର ବିଭିନ୍ନ ଚିତ୍ରକାରମାନେ, ରାଜ୍ୟ ପରିଷଦର ବିଭିନ୍ନ ବ୍ୟକ୍ତିମାନେ, ରାଜା ନିଜେ ଉପସ୍ଥିତ ରହିଲେ। ରାଜା ଯେତେବେଳେ ଉଦ୍ଘାଟନ କଲେ, ସମସ୍ତେ ସେ ଚିତ୍ରକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଦେଖି ମାନେ ଅବାକ ହେଇକି ରହିଗଲେ। ରାଜା ବି ନିଜେ ଅବାକ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, ଏହିପରି ଏତେ ସୁନ୍ଦର ଚିତ୍ରକାର, ଯେଉଁଥିରେ କି ରାଜା ଘୋଡ଼ାରେ ବସିଛନ୍ତି। ସେ ଘୋଡ଼ାରେ ବସିବା ଦ୍ୱାରା ତାଙ୍କର ଗୋଟେ ପଟ ଗୋଡ଼ ଦେଖାଯାଉଛି, ଆଉ ଗୋଟେ ପଟ ଗୋଡ଼ ନିଶ୍ଚିନ୍ତ ଭାବରେ ଲୁଚା ଯିବ, ଯାହାଦ୍ୱାରା କି ତାଙ୍କ ଗୋଟେ ଗୋଡ଼ ନାହିଁ ବୋଲି ଜଣାପଡ଼ିଲାନି। ଆଉ ତାପରେ ସେ ଚିତ୍ରରେ ସେ ଏପରି ଭାବରେ ତାଙ୍କର ଆଖିକୁ ଦୃଶ୍ୟ ଦେଇଥିଲେ ଯେ ସେ ଧନୁ ତୀର ମାରୁଥିଲେ। ସେ ତୀର ମାରିବା ଦ୍ୱାରା, ତୀର ମାରିଲା ବେଳେ ଗୋଟେ ଆଖି ବନ୍ଦ କରାଯାଏ, ସେ ସେଇଭଳି ଭାବରେ ଗୋଟେ ଆଖି ବନ୍ଦ ଥିବାର ଦୃଶ୍ୟ ରହିଥିଲା, ଯାହାଦ୍ୱାରା କି ଜଣାପଡ଼ିଲାନି ରାଜାଙ୍କର ଆଉ ଗୋଟେ ଆଖି ନାହିଁ ବୋଲି। ରାଜା ଏ ଦୃଶ୍ୟ ଦେଖିକି, ଏ ଛବିକି ଦେଖି ବହୁତ ଆଶ୍ଚର୍ଯ୍ୟ ହେଇକି ବହୁତ ଖୁସି ହେଇଗଲେ। ଆଉ ସେ ଚିତ୍ରକାରଙ୍କୁ ବହୁତ ସୁନା ତାଙ୍କୁ ମୁଦ୍ରା ପ୍ରଦାନ କଲେ। ସୁନା ମୁଦ୍ରା ପ୍ରଦାନ କରିବା ସହିତ ତାଙ୍କ ରାଜ୍ୟର ଶ୍ରେଷ୍ଠ ଚିତ୍ରକାର ରୂପେ ଘୋଷିତ କଲେ। ଏଥିରୁ ଆମେ ଶିଖିଲେ ଯେ ଅସମ୍ଭବ ଯେତେ ବଡ଼ ବିଷମ ପରିସ୍ଥିତି ହେଇଥାଉ ପଛକେ, ଆମେ ଯଦି ସବୁ ପରିସ୍ଥିତିରେ ପଜିଟିଭ୍ ଭାବିବା, ସକାରାତ୍ମକ ଚିନ୍ତାଧାରା ଭାବିବା, ସେ କାର୍ଯ୍ୟ ନିଶ୍ଚିନ୍ତ ସମ୍ଭବ ହେଇପାରିବ। ଆଉ ଯେତେ ଜଟିଳ ପରିସ୍ଥିତି ହେଇଥାଉ ପଛକେ, ଆମେ ଆମର ପଜିଟିଭ୍ ଚିନ୍ତାଧାରା ଦ୍ୱାରା, ଆମ ସକାରାତ୍ମକ ଚିନ୍ତାଧାରା ତାକୁ ଆମେ ଦୂର କରିଯାଇପାରିବା। ନମସ୍ତେ, ରହୁଛି। ନମସ୍ତେ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ।